ପ୍ରକୃତିର ରାଣୀ ହେଉଛି ମୟୂରଭଞ୍ଜ। ନିଜ ଭିତରେ ସେ ଲୁଚେଇ ରଖିଛି ଅନେକ ଆକର୍ଷଣୀୟ ମନଲୋଭା ଦୃଶ୍ୟ। ତେବେ ଚାଲନ୍ତୁ ନା ଆଜି ବୁଲିଯିବା ମୟୂରଭଞ୍ଜର ଏକ ସୁନ୍ଦର ଆକର୍ଷଣୀୟ ସ୍ଥାନକୁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ସସ୍ମିତା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ସାଇଡ଼୍ରେ ଦେଖନ୍ତୁ ଜିଲ୍ଲାପାଳଙ୍କ ବାସଭବନ। ବାରିପଦା ସହରରୁ 16ରୁ 17 କିଲୋମିଟର ଏଇ ବାଲିଡିହା ଡ୍ୟାମ୍। ଏଇ ବାଲିଡିହା ଡ୍ୟାମ୍କୁ ଆପଣମାନେ ପୂର୍ବରୁ କେତେଥର ଆସିଛନ୍ତି, ନିହାତି କମେଣ୍ଟରେ ଜଣାଇବେ। ଆମ ମୟୂରଭଞ୍ଜ କହିଲା ବେଳେ ହୃଦୟ ଏକାଥରେ ଖୁସିରେ ଭରି ଉଠୁଛି। କଳା, ସାଂସ୍କୃତିକ ଓ ସୌନ୍ଦର୍ଯ୍ୟର ଗନ୍ତାଘର କହିଲେ ଏ ମୟୂରଭଞ୍ଜର ମାଟିକୁ ହିଁ ବୁଝେଇଥାଏ। ମୁଁ ଗର୍ବର ସହ କହୁଛି, ମୁଁ ଜଣେ ମୟୂରଭଞ୍ଜିଆ। ଏପଟେ ଡାହାଣ ସାଇଡ଼୍ ସାଇବାବାଙ୍କ ମନ୍ଦିର, ଯେଉଁଠିକୁ ମୁଁ ଭିଡ଼ିଓ ଛାଡ଼ିଥିଲି ପୂର୍ବରୁ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ ନା। ବାଲିଡିହା ବନ୍ଧ ଯିବା ରାସ୍ତାରେ କେମିତି ଭିଉ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆମ ମୟୂରଭଞ୍ଜର ପ୍ରକୃତି ସବୁଠୁ ନିଆରା। ଶିମିଳିପାଳରୁ ବହି ଆସିଛି ସୁନ୍ଦର ନଦୀ ପଳପଳା। ଆଉ ସେଇ ପଳପଳା ନଦୀର ନଦୀ ଶଯ୍ୟାରେ ନିର୍ମିତ ହୋଇଛି ସୁନ୍ଦର ବାଲିଡିହା ଡ୍ୟାମ୍ ବା ଯାହାକୁ ଆମେ କହୁଛୁ ବାଲିଡିହା ବନ୍ଧ। 1912 ମସିହାରେ ଏ ଅଞ୍ଚଳର ଚାଷର ବିକାଶ ପାଇଁ ସେ ସମୟର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ନିର୍ଦ୍ଦେଶରେ ତିଆରି ହୋଇଥିଲା ଏହି ବାଲିଡିହା ଡ୍ୟାମ୍, ଯାହାର ଇଞ୍ଜିନିୟର ଥିଲେ ଜେ ଆର୍ ନର୍ଡ ମାର୍ଟିନ ଲୁଇ, ଷ୍ଟେଟ୍ ଇଞ୍ଜିନିୟର ସେ ସମୟର, ଏବଂ ଅର୍ଜୁନ ଭୂୟାଁ ଥିଲେ ଆସିଷ୍ଟାଣ୍ଟ ଇଞ୍ଜିନିୟର। ଆଉ ଏ କାମଟି ଅନୁଷ୍ଠିତ ହେଇଥିଲା ଚକରି ମହାନ୍ତିଙ୍କ ନେତୃତ୍ୱରେ। ବାଲିଡିହା ବନ୍ଧ କେବଳ ତାର ଡ୍ୟାମ୍ ପାଇଁ ଫେମସ୍ ନୁହେଁ, ବରଂ ପ୍ରଜାମଣ୍ଡଳ ଆନ୍ଦୋଳନରେ ମଧ୍ୟ ଏ ଅଞ୍ଚଳ ଏକ ନେତୃତ୍ୱ ନେଇଥିଲା। ଏ ଡ୍ୟାମ୍ଟି ଆଖପାଖ ଅଞ୍ଚଳର ଚାଷ ପାଇଁ ଫେମସ୍। ବିଶେଷ କରି ବର୍ଷା ଦିନରେ ଏ ଅଞ୍ଚଳର ସୌନ୍ଦର୍ଯ୍ୟ ଦେଖିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଲାଗେ। ଆଉ ନଭେମ୍ବର ଡିସେମ୍ବର ତ ପିକନିକ୍ ପାଇଁ ଏଠି ବହୁତ ହି ଭିଡ଼ ଥାଏ। ବହୁତ ଓଡ଼ିଆ ସିନେମା ଆଉ ଆଲବମ୍ ଏଠି ସୁଟିଂ ହେଇଛି ଆଉ ଏବେ ମଧ୍ୟ ହେଉଛି। ବିଶେଷ କରି ପଳପଳା ନଦୀର ମିଠା ମାଛ ସମସ୍ତଙ୍କୁ ଆକର୍ଷଣ କରେ ଏଠାକୁ ଆସିବା ପାଇଁ। ଯେତେ ହେଲେ ବି ଆମ ମୟୂରଭଞ୍ଜର ସୌନ୍ଦର୍ଯ୍ୟ ସବୁଠୁ ଅଲଗା ଆଉ ନିଆରା। ଆପଣମାନଙ୍କର ଗୋଟେ ଗୋଟେ ଭ୍ୟୁ ଆମକୁ ଭିଡ଼ିଓ ବନେଇବାରେ ବହୁତ ମୋଟିଭ୍ କରେ। ଆପଣମାନେ ଏମିତି ଆମର ସବୁ ଭିଡ଼ିଓକୁ ପସନ୍ଦ କରୁଥାନ୍ତୁ ଆଉ ଆମେମାନେ ଆପଣମାନଙ୍କୁ ମୟୂରଭଞ୍ଜର ପ୍ରତ୍ୟେକଟି ସୌନ୍ଦର୍ଯ୍ୟ ଆପଣଙ୍କ ସମ୍ମୁଖକୁ ଆଣିବା ପାଇଁ ଚେଷ୍ଟା କରିବୁ। ଭିଡ଼ିଓ ଶେଷରେ କମେଣ୍ଟ ସେକ୍ସନକୁ ଯାଇ ଗୋଟେ ନିହାତି କମେଣ୍ଟ କରନ୍ତୁ, ତାକି ଆମକୁ ବହୁତ ଖୁସି ଲାଗିବ। ଆଗକୁ ମୟୂରଭଞ୍ଜର କେଉଁ ସୌନ୍ଦର୍ଯ୍ୟକୁ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଗୋଟେ କମେଣ୍ଟ କରିବେ। ଆମେ ସେ ଭିଡ଼ିଓକୁ ଆପଣଙ୍କ ସମ୍ମୁଖକୁ ଆଣିବା ପାଇଁ ନିହାତି ଟ୍ରାଏ କରିବା। ଆଉ ଅଳ୍ପ ସମୟ ମଧ୍ୟରେ ଆମେ ବାଲିଡିହା ଡ୍ୟାମ୍ର ପାଦଦେଶରେ ପହଞ୍ଚିବାକୁ ଯାଉଛୁ, ତେଣୁ ଭିଡ଼ିଓଟିକୁ ଖୁବ୍ ଏନ୍ଜୟ କରନ୍ତୁ।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want. With you I don't ever feel calm. I can feel the sweat inside my palms. Play with me like cats and a string. You don't understand the pain it brings. You don't ever wanna give me wings. You don't ever wanna set me free. You know I'm addicted to you, and it's twisted, you've been gifted with the evil voodoo. Got me coming back for more, even when I've been screwed. Dolls full of pins, pierce my heart straight through. I got issues in my head. I like you in my bed, but you keep me